କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ କଳାକୁଦା ପଞ୍ଚାୟତର ମା ମହାଲକ୍ଷ୍ମୀ ମଣ୍ଡପ ପରିସରରେ ବ୍ଲକ ସ୍ତରୀୟ ମତ୍ସ୍ୟ ପ୍ରାଣୀସମ୍ପଦ ମେଳା 2025 ଗୁରୁବାର ଦିନ ଅନୁଷ୍ଠିତ ମଣ୍ଡଳ ପ୍ରାଣୀ ଚିକିତ୍ସା ଅଧିକାରୀ ଜ୍ୟୋତିଦୀପ୍ତ ମହାନ୍ତି ଓ ମତ୍ସ୍ୟ ଅଧିକାରୀ ଜ୍ୟୋତିର୍ମୟୀ ମହାନ୍ତିଙ୍କ ସଞ୍ଚାଳନରେ ଅନୁଷ୍ଠିତ ହୋଇଯାଇଛି। ଆଜିର ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗର୍ଦ୍ଦପୁର ବ୍ଲକ ଅଧ୍ୟକ୍ଷ ଅଭୟ କୁମାର ମହାରାଜ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଧିକାରୀ ଡାକ୍ତର ମନୋଜ କୁମାର ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ପାଟକୁରା ବିଧାୟକଙ୍କ ପ୍ରତିନିଧି ଶୈଳେନ୍ଦ୍ର ମହାନ୍ତି, 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଡଲି ଶତପଥୀ ଓ ସାଂସଦଙ୍କ ପ୍ରତିନିଧି ବିଜୟ ନାୟକ ଯୋଗ ଦେଇଥିଲେ। ସଭା କାର୍ଯ୍ୟ ଆରମ୍ଭ ପୂର୍ବରୁ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ସଭା କାର୍ଯ୍ୟ ଆରମ୍ଭ କରିଥିଲେ ଓ ପରେ ପରେ ବିଭାଗ ପକ୍ଷରୁ ସମସ୍ତ ଅତିଥିମାନଙ୍କୁ ଫୁଲତୋଡ଼ା ଉତ୍ତର ଦେଇ ଅତିଥିମାନଙ୍କୁ ସମ୍ମାନିତ କରିଥିଲେ। ମଞ୍ଚାସୀନ ଅତିଥି ଓ ମୁଖ୍ୟ ବକ୍ତା ରାଜ୍ୟ ସରକାରଙ୍କ ପ୍ରାଣୀ ଓ ମତ୍ସ୍ୟ ଚାଷ ବିଭାଗ ଉପରେ ଆଲୋକପାତ କରିବା ସହିତ ଯୁବପିଢ଼ିମାନେ ଚାକିରି ପଛରେ ନ ଧାଇଁ ଯଦି ମୁଖ୍ୟମନ୍ତ୍ରୀଙ୍କ କାମଧେନୁ ଯୋଜନା ହେଉ କିମ୍ବା ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯାଉଥିବା ଅଣ୍ଡାଦିଆ କୁକୁଡ଼ା ଫାର୍ମ ଓ ମାଂସ ଜାତୀୟ କୁକୁଡ଼ା ଫାର୍ମ କିମ୍ବା ମାଛ ଚାଷ ନିଜ ନିଜ ଜମିରେ ପୋଖରୀ ଖୋଳି କରିପାରିଲେ ନିଜେ ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟକୁ ମଧ୍ୟ ରୋଜଗାର ଯୋଗାଇ ପାରିବା ବୋଲି କହିଥିଲେ। ଆଜିର କାର୍ଯ୍ୟକ୍ରମରେ ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ପାଲା ମାଧ୍ୟମରେ ସରକାରଙ୍କ ଯୋଜନାଗୁଡ଼ିକର ସୂଚନା ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ବ୍ଲକର ବିଭିନ୍ନ କ୍ଷେତ୍ରରେ ଅଗ୍ରଣୀ ଚାଷୀଙ୍କୁ ମାନପତ୍ର, ଟ୍ରଫି ସହ ନଗଦ ଅର୍ଥରାଶି ପ୍ରଦାନ କରାଯିବା ସହିତ ଅତିଥିମାନେ ମେଳାରେ ଦିଆଯାଇଥିବା ବିଭିନ୍ନ ଷ୍ଟଲଗୁଡ଼ିକ ବୁଲି ଦେଖି ବେଶ୍ ଖୁସିବ୍ୟକ୍ତ କରିଥିଲେ।
ମୁଁ ଗୋଟେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉଦ୍ୟୋଗୀ ଯୋଜନାରେ ଗୋଟେ ଇସି ଫାର୍ମ, ବ୍ରଏଲର ଇସି ଫାର୍ମ ମୋ ମିସେସ୍ ନାଁରେ କରିଥିଲୁ, ଯେଉଁଟାକି କୋଟିଏ 50 ତାର ଥିଲା ପ୍ରୋଜେକ୍ଟ କଷ୍ଟ। ଆମେ ଖର୍ଚ୍ଚ କରିଛୁ ତା ଦେହରେ କୋଟିଏ 80। ବ୍ୟାଙ୍କ ଲୋନ୍ ମିଳିଥିଲା 60 ଲକ୍ଷ, ଆଉ ସବୁ ନିଜ ହାତରୁ କରିଛୁ। ଆଉ ଯେଉଁଟାକି ମୁଁ ସେତେବେଳେ ଆରମ୍ଭ କଲି, ସେତେବେଳେ ଏତେ ନଥିବାରୁ ମୋ ନିଜର ଗାଡ଼ି ବି ବିକ୍ରି କରିଛି, ହାଇୱା ବିକ୍ରି କରିଛି, ଦୁଇଟା ଟ୍ରାକ୍ଟର ବିକ୍ରି କରିଛି। ସବୁକିଛି ହରେଇଲା ପରେ ଏଇଟାକୁ ମୁଁ ପ୍ରୋଜେକ୍ଟ ଷ୍ଟାର୍ଟ କରିଥିଲି। ଆଜି ଯେହେତୁ ମୁଁ ସଫଳ ହେଇଛି, ଆଉ ମୁଁ ଗୋଟିଏ ବ୍ୟାଚ୍ରେ 4 ଲକ୍ଷରୁ 6 ଲକ୍ଷ ଇନକମ୍ କରୁଛି, ଯେଉଁଠିକି ସମସ୍ତଙ୍କ ପାଇଁ ଆଜି ଗୋଟିଏ ଯେଉଁଟା ଆମେ ୟୁଟ୍ୟୁବ୍ ଟିଭିରେ ଦେଖୁଥିଲେ, ଏଇଟାକୁ ଆମେ ଆଜି ଆମ ପଡ଼ା ରାଇସରେ ଦେଖୁଛେ। ଧନ୍ୟବାଦ।
Chief district veterinary officer, Kendrapara. ଆଜିକାର ଏଇ ଯେଉଁ ଆଜ୍ଞା, ଆଜି ଯେଉଁ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ହେଲା, ଆର ଉଦ୍ଦେଶ୍ୟ ହେଉଛି, ସରକାରଙ୍କର ଆଭିମୁଖ୍ୟ ହେଲା ଯେ ଯେତେ ସବୁ ଯୋଜନା ଉପର ସ୍ତରରେ କରାହେଉଛି, ସେସବୁ ଯୋଜନାକୁ ପୁରା ତଳ ସ୍ତରରେ, ଗ୍ରାମ୍ୟ ସ୍ତରରେ ଯେମିତି ଚାଷୀମାନଙ୍କ ପାଖରେ ପହଞ୍ଚିବ ଆଉ ସେମାନେ ତା'ର କେମିତି ଭରପୁର ଉପଲବ୍ଧ ହେବ, ସେମାନଙ୍କୁ ସେମାନେ ଲାଭବାନ ପାଇବେ, ସେମାନେ ନିଜ ଗୋଡ଼ରେ ନିଜେ ଠିଆ ହେବେ, ଏସବୁ ପାଇଁ ବୋଲି ଆଜିର ଏଇ ଯେଉଁ ମେଳା ଆୟୋଜନ କରାଯାଇଛି। ସେଇଥିରେ ପ୍ରସଙ୍ଗ ରହିଛି ଯେ ଆମର ଏକ୍ଜିବିସନ୍ ହେଇଛି। 15ଟି ଷ୍ଟଲ୍ରେ ବିଭିନ୍ନ ପ୍ରକାର ସବୁ ଏକ୍ଜିବିସନ୍ରେ ଦର୍ଶାଯାଇଛି ଯେ ମାଛ ଚାଷ କେମିତି କରିବେ, ସରକାରଙ୍କର ରିହାତି କ'ଣ ସବୁ ଅଛି, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ଘାସ ଚାଷ କେମିତି ମାଗଣାରେ ବୁଣି ଦିଆଯାଉଛି। ବହୁତ ଚାଷୀ ଆମର ଜାଣିପାରିନଥିବେ, ଆଜିର ଏଇ ଯେଉଁ କାର୍ଯ୍ୟକ୍ରମରେ ନିହାତି ଭାବେ ଜାଣିଥିବେ ବୋଲି ଆଶା। ତା ସହିତ ଆମର ଆଠ ଜଣ ଚାଷୀ, ଚାରି ଜଣ ଚାଷୀ ପଶୁପାଳନ ବିଭାଗ ତରଫରୁ, ଚାରି ଜଣ ଚାଷୀ ମତ୍ସ୍ୟ ଚାଷ ତରଫରୁ ତାଙ୍କୁ ସମ୍ବର୍ଦ୍ଧିତ କରାଗଲା। ଏଗୁଡ଼ିକ ନିଶ୍ଚିତ ଭାବେ ଅନ୍ୟ ଚାଷୀମାନଙ୍କୁ ପ୍ରେରଣା ଯୋଗାଇବ, ସେମାନେ ତାଙ୍କ ଭଳିଆ ସଫଳ ଚାଷୀ ହେଇପାରିବେ। ଏଇଟା ଗୋଟେ ରହିଛି। ତା ସହିତ ଆମର ଯେଉଁ ବ୍ଲକ କଳା ଓ ସାଂସ୍କୃତିକ ସଂଗଠନ ଅଛି, ତା ଦ୍ୱାରା ମଧ୍ୟ ବର୍ତ୍ତମାନ ଯେଉଁ ପରିବେଷଣ କରାଯିବ, ସେଇଥିରେ ମଧ୍ୟ ଆମର ବିଭିନ୍ନ କାର୍ଯ୍ୟକ୍ରମର ସବୁ, ସେଇଥିରେ ମଧ୍ୟ ସବୁ କ'ଣ କ'ଣ ସୁବିଧା ଅଛି, କ'ଣ କ'ଣ ନାଚ ଗୀତ ମାଧ୍ୟମରେ ସେଇଟା ଲୋକମାନଙ୍କୁ ସଚେତନ କରାଯିବ। ଆଜି ଯେଉଁ 20 ଜଣ ଚାଷୀ ଅଛନ୍ତି ପ୍ରତ୍ୟେକ ବ୍ଲକରୁ, ସେତିକି ନୁହଁ, ସେଇ 20 ଜଣ ଚାଷୀ ଯାଇକି ନିଜ ଗାଁରେ ମଧ୍ୟ ଆଉ 200 ଚାଷୀ ମଧ୍ୟ ସେଇ ଜିନିଷଟି ବୁଝେଇବେ। ଏଇଟା ହେଲା ଆଜିକାର ଲକ୍ଷ୍ୟ। ତା ସହିତ ଆମର ଯେଉଁ ଲୋକ ପ୍ରତିନିଧି ମାନେ ଅଛନ୍ତି, ଅଧ୍ୟକ୍ଷ ଥିଲେ, ଆମର ଏମ୍ପିଙ୍କର ପ୍ରତିନିଧି, ଏମ୍ଏଲ୍ଏଙ୍କ ପ୍ରତିନିଧି, ସେମାନେ ଚାଷୀମାନଙ୍କୁ ଉତ୍ସାହିତ କରିଛନ୍ତି। ଆଉ ଆମର ଯେଉଁ ଜଣେ ସଫଳ ଚାଷୀ ଯେଉଁମାନେ ତାଙ୍କର ସବୁ ସଫଳତାର କାହାଣୀ ବଖାଣିଲେ।
ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସେମାନେ ସ୍ଥାନ ଗ୍ରହଣ କରିବେ। ଆମର ବିକେଏସ୍ଏସ୍ ଦ୍ୱାରା।
ବନ୍ତଳା ପଞ୍ଚାୟତ ପଡ଼ାରାହାସରେ ଘର। ମୁଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗୀ ଯୋଜନା ତରଫରୁ 1 କୋଟି 50 ହଜାରର ଗୋଟେ ଇସି ବ୍ରଏଲର ଫାର୍ମ କରିଛି, ଯେଉଁଟାକି ମୋତେ 2024 ମସିହାରେ ଜାନୁଆରୀ ମାସ 16 ତାରିଖରେ ଜନତା ମଇଦାନରେ ୱାର୍କ ଅର୍ଡ଼ର ମିଳିଥିଲା। ତାପରେ ମୁଁ ମାର୍ଚ୍ଚ ମାସରେ ବ୍ୟାଙ୍କରୁ ଲୋନ୍ ପାଇଥିଲି। ଲୋନ୍ର ପରିମାଣ ଥିଲା 60 ଲକ୍ଷ ଟଙ୍କା, ଯାହାକୁ କି ମୋତେ ତିନିଟି ଫେଜ୍ରେ ମିଳିଥିଲା। ଏପ୍ରିଲ 10ରୁ ମୁଁ କନଷ୍ଟ୍ରକ୍ସନ୍ କାମ ଆମେମାନେ କରିଥିଲୁ। ତାପରେ ଆମେ ଆଇବି କମ୍ପାନୀ ସହିତ ଗୋଟେ ଏଗ୍ରିମେଣ୍ଟ କରି ଆମେ ଚିକ୍ସ ଛାଡ଼ିଥିଲୁ ଫାର୍ମରେ। ଏବେ ମୁଁ ଗଭର୍ଣ୍ଣମେଣ୍ଟ ତରଫରୁ ସବସିଡ଼ି ପାଇସାରିଛି 32 ଲକ୍ଷ ଟଙ୍କାର। ତାପରେ ମୁଁ ଏବେ ଆଉ ଗୋଟେ ଇସି ବ୍ରଏଲର ଫାର୍ମ କରିବା ପାଇଁ ଚାହୁଁଛି,
ଆଜିକାର ମୁଖ୍ୟ ଅତିଥି ମାନ୍ୟବର
ଯାହାକି ଆମର ବିବିଓ ସାର୍ଙ୍କର ପରାମର୍ଶ କ୍ରମେ।
ମାନ୍ୟବର ବିଧାୟକଙ୍କର ପ୍ରତିନିଧି ତଥା ଜିଲ୍ଲା ପରିଷଦ
ତ ଏଥିରେ ଏଇ ଯେଉଁ ଚାଷ କାର୍ଯ୍ୟରେ ମୋ ସ୍ୱାମୀ ହିଁ ମୋତେ ସହଯୋଗ କରିଛନ୍ତି।
ଅଧିକାରୀ, ଆୟୋଜକ,
ଘରର ଚାରି କାନ୍ଥ ଭିତରେ ନ ରଖି ବାହାରକୁ ବାହାରିବା ପାଇଁ ଆଉ ସମାଜରେ ଗୋଟେ ପ୍ରତିଷ୍ଠିତ ମହିଳା ହିସାବରେ ସମାଜରେ ଗୋଟେ ନିଜର ନାଁ କମାଇବା ପାଇଁ ସେ ଚାହିଁଛନ୍ତି। ମୁଁ ଜଣେ ପ୍ରଥମେ ତ ମୁଁ ଜଣେ ଅଧ୍ୟାପିକା ଭାବରେ କାର୍ଯ୍ୟ କରୁଥିଲି ଆମ ଲୋକନାଥ ମହାବିଦ୍ୟାଳୟ କୋରୁଆରେ। କିନ୍ତୁ ଯେହେତୁ ହଜବେଣ୍ଡ ଭୁବନେଶ୍ୱରରେ ରହନ୍ତି, ମୋତେ ଯିବା ଆସିବା ବହୁତ କଷ୍ଟ ହୁଏ। ତ ତାପରେ ଆମେ ଏଇ ବିଜନେସଟି ଆରମ୍ଭ କଲୁ। ଆଉ ଅଧ୍ୟାପିକାରୁ ମୁଁ ହେଲି ଉଦ୍ୟୋଗୀପତି ମହିଳା।
କେତେ ଟଙ୍କାର?
1 କୋଟି 50 ହଜାରର ପ୍ରୋଜେକ୍ଟ।
ଆଗକୁ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ଲକ୍ଷ୍ୟ ରଖିଛୁ ବହୁତ ବଢ଼େଇବା ପାଇଁ ତାକୁ। ଯେଉଁଟା ଆମର 12,500 କାପାସିଟିର ଅଛି, ସେଇଟା ଆମକୁ ବଢ଼େଇବୁ, ଅଧିକ କରିବା ପାଇଁ ଆମର ଇଚ୍ଛା ଅଛି।
ଏଥିରେ ସାହାଯ୍ୟ ସହଯୋଗ କିଏ କରୁଛି?
ସାହାଯ୍ୟ ସହଯୋଗ ହଜବେଣ୍ଡ କରନ୍ତି, ଶାଶୁଘର ଫ୍ୟାମିଲି ବି କରନ୍ତି। କାରଣ ଆମ ପାଖରେ ସେତିକି ସମ୍ପତ୍ତି ନଥିଲା। ଆମେ ମାନେ ଆମ ପଡ଼ାରହସାର ଗ୍ରାମର ଗ୍ରାମବାସୀ ବି ଆମକୁ ବହୁତ ସାହାଯ୍ୟ କରିଛନ୍ତି, ଯାହାଦ୍ୱାରା କି ଆମେ ଜାଗା କିଣିଛୁ, 4.5 ଏକରର ଗୋଟେ ଜାଗା କିଣିଛୁ। ଆଉ ମୋ ଶାଶୁଘର ଲୋକ ବି ମୋତେ ବହୁତ ସାହାଯ୍ୟ କରିଛନ୍ତି, କାରଣ ଗୋଟେ ବୋହୂ ନାଁରେ 4.5 ଏକର ଜାଗାଟା ଅସମ୍ଭବ କଥା। କିନ୍ତୁ ମୋ ଶାଶୁ ଶ୍ୱଶୁର ବି ବହୁତ ସାହାଯ୍ୟ କରିଛନ୍ତି।
ନା କହିବେ?
Jyotirmayee Mohanty, in charge assistant fishery officer, Gardapur.
ଆଜି ଗରଦପୁର ବ୍ଲକ ସ୍ତରୀୟ ଯେଉଁ ପ୍ରାଣୀ ଓ ମତ୍ସ୍ୟ ସମ୍ପଦ ଯେଉଁ ମେଳା ହେଉଥିଲା, ସେଥିରେ କ'ଣ ରହିଥିଲା କାର୍ଯ୍ୟକ୍ରମ? ଚାଷୀମାନେ କେମିତି ପ୍ରଭାବିତ ହେବେ, କେମିତି ଉପକୃତ ହେବେ?
ଆମର ତ ବେଶୀ ହେଲେ ଆମେ ଫାର୍ମରମାନଙ୍କୁ ଡାକିଲୁ ଏଠି ଆୱାରନେସ୍। ସେଟାର ଫାଷ୍ଟ ହେଉଛି ଆୱାରନେସ୍, ଗୋଟେ ଟାଇପ୍ର ଆୱାରନେସ୍। ସେଠି ଯେଉଁଟା ଆମର ରନିଂ ସ୍କିମ୍ ଗୋଟେ ଚାଲିଛି, ସେଇଗୁଡ଼ା ସବୁ କେମିତି ବେନିଫିସିଆରୀ ଜାଣିପାରୁନାହାନ୍ତି, ଏ ୱେରେ ଆମେ ସେମାନଙ୍କୁ ଆୱାରନେସ୍ ପ୍ରୋଗ୍ରାମ୍ ମାଧ୍ୟମରେ ସେମାନଙ୍କୁ ଆମେ ତାଙ୍କ ପାଖରେ ପହଞ୍ଚଉଛୁ। ସ୍କିମ୍ ଯେଉଁଗୁଡ଼ାକ ଆମର ରନିଂ ଚାଲିଛି, ସେଗୁଡ଼ା ତାଙ୍କ ମାଧ୍ୟମରେ ପହଞ୍ଚଉଛୁ। ଆଉ ଆୱାର୍ଡ଼େଡ଼ ଫାର୍ମର ବି ଆମର ଚାରି ଜଣଙ୍କୁ ଆମେ ବେଷ୍ଟ ଫାର୍ମର ବି ବାଛିଲୁ ପ୍ରତି ସ୍କିମ୍ରୁ। ଗୋଟେ MPI 2 କହିଲେ ଯେଉଁଟା ଏକ୍ଜିଷ୍ଟିଂ ପୋଖରୀ ଅଛି। ତାପରେ ଆମର ଗୋଟେ ରହିଲା ଗୁଣ୍ଡ ଜାଆଁଳ କେମିତି ଚାଷ କରାହେଉଛି, ସେଥିମଧ୍ୟରୁ ଜଣକୁ ଆମର ଆୱାର୍ଡ଼େଡ଼ ଫାର୍ମର ବି ବଛା ହେଲା। ତ ଆଉ ବାୟୋଫ୍ଲକ୍ ଯେଉଁଟା କରାହେଉଛି, ତା ଦେହରେ ବି ଆମର ଆଉ ଗୋଟେ ଆୱାର୍ଡ଼ ଫାର୍ମର ବଛା ହେଲା। ତ ଯେଉଁ ସ୍ୱୟଂ ସହାୟିକା ଗୋଷ୍ଠୀ ମାନେ SHG ମାନେ ନେଇଛନ୍ତି ଗ୍ରାମ ପଞ୍ଚାୟତ ପୋଖରୀ, ସେମାନଙ୍କ ଭିତରୁ ବେଷ୍ଟ ଫାର୍ମର ବି ଆମେ ତାଙ୍କୁ ଆଉଛି ପୁରସ୍କୃତ କରିଲୁ।
ମାନେ ଆପଣଙ୍କ ବ୍ଲକ ପଛପଟରେ ଆପଣଙ୍କର ଯେଉଁଠି ଆପଣଙ୍କର ଅଫିସ୍ ଅଛି, ତାର ଜଷ୍ଟ 200 ମିଟର ଦୂରରେ ଏ ଗର୍ଦ୍ଦପୁର ବ୍ଲକର ଗୋଟେ ସର୍ବାଧିକ ବଡ଼ ଯେଉଁ ରାଜା ପୋଖରୀ, ଯେଉଁଗୁଡ଼ାକ ଅଭିଭାଷଣ ଜଣେ ଚାଷୀ କହୁଥିଲେ, ଟିକେ ପୁନରୁଦ୍ଧାର କଲେ ହୁଏତ ଯେଉଁ SHG group ମାଧ୍ୟମରେ କିଛି ଉପକୃତ ହେଇପାରନ୍ତେନି। ଗର୍ଦ୍ଦପୁରରେ ସବୁଠୁ ବଡ଼ ପୋଖରୀ 12 ଏକର।
ତ ହେଇପାରିବ। ତ ସେ ପୋଖରୀ ନାଁଟା ସେଟା କ'ଣ କହିଥିଲେ?
ଦିଗାମ୍ବର।
ଦିଗାମ୍ବର।
ପୋଖରୀ, ହଁ।
ତ ସେଇଟା ତ ଆମର ଏଥର ନୂଆ ଲିଜ୍ରେ ଆମେ ଦେଇପାରିବୁ ଅକ୍ସନରେ। ତ ସେଇଟା କ'ଣ ଡିସ୍ପ୍ୟୁଟ୍ ହେଇଛି ତାଙ୍କ
ଗୋଟେ ଡିସ୍ପ୍ୟୁଟ୍ ଅଛି ଶୁଣାହେଉଛି, ଯେଉଁ SHG ନେଇଛନ୍ତି ତାଙ୍କ ଭିତରେ ଆଉ କିଛି ଲୋକଙ୍କ ଭିତରେ ଗୋଟେ ମନ ମତାନ୍ତର ଥାଇକି।
ସେଇଟା ଶୁଣନ୍ତୁ ସାର୍, ମୁଁ ତ ଏବେ 2-3 ମାସ ହେବ ଜଏନ୍ କରିଛି। ତ ସେଥିରେ ଭିତରେ ମୋତେ ବି ମିଟିଂ ଡକା ହେଇଛି, ମୁଁ ମିଟିଂ ଆଟେଣ୍ଡ କରିଛି। ଯେଉଁଟା ଗୋଟେ ଇସ୍ୟୁ ଉଠୁଛି, ସେଇଟା ଅଫିସିଆଲି ଆମର କିଛି ବି ଇସ୍ୟୁ ନାହିଁ। ସେମାନେ କ'ଣ କରୁଛନ୍ତି ନା ଗୋଟେ ଥାର୍ଡ଼ ଲିଜ୍ କରିଛନ୍ତି କିଛିଟା, ମାନେ SHG ମାନେ ନେଇଯାଇଛନ୍ତି। ତ ଯେହେତୁ ବଡ଼ ପଣ୍ଡ ସେମାନେ ମ୍ୟାନେଜମେଣ୍ଟ କରିପାରିନାହାନ୍ତି, ସେଥିପାଇଁ କିଛି ଯୁବକ ଗୋଷ୍ଠୀଙ୍କୁ କ'ଣ ଏମିତି ଗୋଟେ ଏଗ୍ରିମେଣ୍ଟ କରିକି ଦେଇଛନ୍ତି। ତ ସେଟା ଆମର କିଛି କୌଣସି ଗାଇଡ଼ଲାଇନରେ ନାହିଁ ଯେ ସେଟା ଗୋଟେ ଥାର୍ଡ଼ ପାର୍ଟି ଯେଉଁଟା ଲିଜ୍ କରିଛନ୍ତି ସେମାନେ, କୌଣସି ସେଟା ଆମର ଗାଇଡ଼ଲାଇନ୍ ନାହିଁ ତ।
ଅଫିସର ଭାବେ ଆପଣ ଦେଖୁଥିବେ ସ୍ୱଳ୍ପ ଖର୍ଚ୍ଚରେ ମାନେ ଅଧିକ ବେନିଫିଟ୍ ହେଇପାରିବ ମାଛ ଚାଷ, ସେଟା କେଉଁଥିରେ ହେଇପାରିବ? ବାୟୋଫ୍ଲକ୍ ହେବ ନା ପୋଖରୀ ହେଇପାରିବ ନା ଯାଆଁଳ ଚାଷରେ ଲାଭବାନ ହେଇପାରିବ?
କମ୍ ଏରିଆରେ କହିବାକୁ ଗଲେ ଆମର ବାୟୋଫ୍ଲକ୍ଟା ଆମର କମ୍ ବୈଜ୍ଞାନିକ ପଦ୍ଧତିରେ ଯେଉଁଟା ଆମର କମ୍ ଏରିଆରେ ଆମେ ମାଛ ଚାଷ କରିପାରିବା, କମ୍ ଏରିଆ କମ୍ ସମୟ ଭିତରେ ଆମେ କରିପାରିବା। ତ ଆଉ ପୋଖରୀ ଭିତରେ କହିଲେ ଆମର ମିନିମମ୍ ଯେଉଁଟା ଏରିଆ କି 70 ଡିସମିଲ୍ ଆମର ଦରକାର ପଡ଼ୁଛି ମିନିମମ୍ ଏରିଆ। ମ୍ୟାକ୍ସିମମ୍ଟା ଆପଣ 2 ହେକ୍ଟର ପର୍ଯ୍ୟନ୍ତ ନେଇପାରିବେ, ହେଲା କି? 2 ହେକ୍ଟର ପର୍ଯ୍ୟନ୍ତ ନାହିଁ, ମିନିମମ୍ ଆମର ଯେଉଁଟା 70 ଡିସମିଲ୍ ହେଇଥିବା ଦରକାର ୱାଟର, 50 ଡିସମିଲ୍ ତାର ପାଣି ଏରିଆଟା, ୱାଟର ଏରିଆ ଆଜ୍ଞା।
ଉପସ୍ଥିତ ସମ୍ମାନୀୟ ସଭାପତି, ମୋର ସାନ ଭାଇ ଶ୍ରଦ୍ଧେୟ ଅଭୟରାଜ ମହାରାଜ, ସମ୍ମାନିତ ଅତିଥି ପାଟକୁରା ମାନ୍ୟବର ବିଧାୟକ ପ୍ରତିନିଧି ଶୈଳେନ୍ଦ୍ର ମହାନ୍ତି, ଅନ୍ୟତମ ଅତିଥି ଆମ ଜିଲ୍ଲା ପରିଷଦ ସଦସ୍ୟ ସାନ ଭଉଣୀ ଶ୍ରୀମତୀ ଡାଲି ଶତପଥୀ, କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରାଣୀ ଚିକିତ୍ସା ମୁଖ୍ୟ ଅଧିକାରୀ ଡକ୍ଟର ପଟ୍ଟନାୟକ ଏବଂ ଗରଦପୁର ବ୍ଲକର ପଶୁ ସମ୍ପଦ ଅଧିକାରୀ ସାର୍ ଅଛନ୍ତି ଏଠି ଏବଂ ସାନ ଭଉଣୀ।
କେନ୍ଦ୍ରାପଡ଼ାରୁ ଦ୍ୱିତୀୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।